ବେଆଇନ ଭାବେ ଗୋଚାଲାଣ କରାଯାଉଥିଲା ଗାଡ଼ିଟି, ତାର ଏସ୍କର୍ଟ ଗାଡ଼ି ତାଙ୍କୁ ଚେପେଇକି ମାରିବାକୁ ଉଦ୍ୟମ କଲା ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଜଣାପଡ଼ୁଛି ସେମାନଙ୍କ ଉପରେ ଭୁଜାଲିରେ ମଧ୍ୟ ଆକ୍ରମଣ କରାଯାଇଛି। କୃପାସିନ୍ଧୁ ବେହେରା ଭାଇ ମୃତ୍ୟୁବରଣ କରିଥିଲେ। ମୁଁ ତ କହିବି ମୃତ୍ୟୁବରଣ କରିନାହାନ୍ତି, ସେ ଶହୀଦ ହେଇଥିଲେ ନିଜ ମାଆକୁ ବଞ୍ଚାଇବା ପାଇଁ। ବର୍ତ୍ତମାନ ଗୁରୁତର ଅବସ୍ଥାରେ ଲମ୍ବୋଦର ମହାପାତ୍ର ବୋଲି ହାଇଟେକ୍ ମେଡ଼ିକାଲ କଲେଜ ହସ୍ପିଟାଲରେ ଚିକିତ୍ସିତ ଅବସ୍ଥାରେ ଅଛନ୍ତି। ତାଙ୍କର ଅବସ୍ଥା ଅତ୍ୟନ୍ତ ସଙ୍କଟାପନ୍ନ। ସରକାରଙ୍କ ପାଖରେ ଆମେ ଆଉ ଭିକ୍ଷା ମାଗିବୁ ନାହିଁ, ଆଉ ତାଙ୍କୁ ଦାବିପତ୍ର ଦେବୁ ନାହିଁ। ଯେଉଁ ବିରୋଧ ପ୍ରଦର୍ଶନ କରୁଥିଲୁ, ବିରୋଧ ମଧ୍ୟ ପ୍ରଦର୍ଶନ କରିପାରିବୁ ନାହିଁ। ଆଜିଠାରୁ ଆମେ ବିଦ୍ରୋହ କରିବା ଆରମ୍ଭ କରିବୁ ଯେ ଆଉ ଆମେ ନିଜ ମା ପାଇଁ, ମାଆର ହକ୍ର ପାଇଁ, ଗୋମାତାଙ୍କ ହକ୍ର ପାଇଁ ଆମେ କାହାକୁ ଭିକ୍ଷା ମାଗିବାର ଆବଶ୍ୟକ ନାହିଁ। ଆମେ ଆମ ହକ୍କୁ ଛଡ଼େଇକି ଆଣିବାର ଆବଶ୍ୟକ ରହିଛି। ଏଇ ଯେଉଁ ହାଇଟେକ୍ ମେଡ଼ିକାଲ କଲେଜରେ ଲମ୍ବୋଦର ମହାପାତ୍ର ଭାଇ ନିଜ ଜୀବନ ସହିତ ସଂଘର୍ଷ କରୁଛନ୍ତି ବର୍ତ୍ତମାନ, ତାଙ୍କୁ ପ୍ରଶାସନ ତରଫରୁ ବର୍ତ୍ତମାନ ସୁଦ୍ଧା କୌଣସି ସାହାଯ୍ୟ ସହଯୋଗ ମିଳିନି। କେବଳ ରେଡ଼୍ କ୍ରସ୍ରୁ 25,000 ଟଙ୍କା ତାଙ୍କ ପରିବାରକୁ ମିଳିଛି। ମେଡ଼ିକାଲରେ ଯେଉଁ ଖର୍ଚ୍ଚ ଅଛି, ଖର୍ଚ୍ଚଟି ସରକାର ବହନ କଲେ ଆମେ ଅତ୍ୟନ୍ତ ସରକାରଙ୍କୁ ନିଶ୍ଚିତ ରୂପେ ଧନ୍ୟବାଦ ଦେବୁ। ଆଉ ତତ୍ସହିତ ଆମେ ଏତିକି କହିଦେବାକୁ ଚାହୁଁଛୁ, ବର୍ତ୍ତମାନ ବି ସମୟ ଅଛି। ଦେଖନ୍ତୁ, ଆଜିର ଏଇ କାର୍ଯ୍ୟକ୍ରମ ସର୍ବପ୍ରଥମେ ମୁଁ କହିବି, ଗତ ମାର୍ଚ୍ଚ 30 ତାରିଖ ଦିନ ରାତିରେ ବାଲେଶ୍ୱର ଜିଲ୍ଲା ବାହାନଗା ଅଞ୍ଚଳରେ ଗୋମାତାଙ୍କୁ ରକ୍ଷା କରିବା ଉଦ୍ଦେଶ୍ୟରେ ଯାଇ ଦୁଇ ଜଣ ଭାଇଙ୍କୁ ମାରଣାନ୍ତକ ଆକ୍ରମଣ କରାଗଲା। ଯେଉଁ ବେଆଇନ ଭାବେ ଗୋଚାଲାଣ କରାଯାଉଥିଲା ଗାଡ଼ିଟି, ତାର ଏସ୍କର୍ଟ ଗାଡ଼ି ତାଙ୍କୁ ଚେପେଇକି ମାରିବାକୁ ଉଦ୍ୟମ କଲା ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଜଣାପଡ଼ୁଛି ସେମାନଙ୍କ ଉପରେ ଭୁଜାଲିରେ ମଧ୍ୟ ଆକ୍ରମଣ କରାଯାଇଛି। ତ ତାଙ୍କୁ ମାରିବା ଉଦ୍ଦେଶ୍ୟରେ ଯେଉଁ ଆକ୍ରମଣ କରାଗଲା, ସେଥିରେ କୃପାସିନ୍ଧୁ ବେହେରା ଭାଇ ମୃତ୍ୟୁବରଣ କରିଥିଲେ। ମୁଁ ତ କହିବି ମୃତ୍ୟୁବରଣ କରିନାହାନ୍ତି, ସେ ଶହୀଦ ହେଇଥିଲେ ନିଜ ମାଆକୁ ବଞ୍ଚାଇବା ପାଇଁ। ଯେହେତୁ ସେ ନିଜ ପ୍ରାଣବଳି ଦେଇଥିଲେ, ମୁଁ କହିବି ସେ ଶହୀଦ ହେଇଛନ୍ତି। ଆଉ ଜଣେ ଭାଇ ବର୍ତ୍ତମାନ ଗୁରୁତର ଅବସ୍ଥାରେ ଲମ୍ବୋଦର ମହାପାତ୍ର ବୋଲି ହାଇଟେକ୍ ମେଡ଼ିକାଲ କଲେଜ ହସ୍ପିଟାଲରେ ଚିକିତ୍ସିତ ଅବସ୍ଥାରେ ଅଛନ୍ତି। ତାଙ୍କର ଅବସ୍ଥା ଅତ୍ୟନ୍ତ ସଙ୍କଟାପନ୍ନ। ଆଜି ଆମ ଗୋଟିଏ ଟିମ୍, ରାଷ୍ଟ୍ରୀୟ ହିନ୍ଦୁ ପରିଷଦର ଗୋଟିଏ ଟିମ୍ ଯାଇ ତାଙ୍କୁ ସାକ୍ଷାତ କରି ତାଙ୍କ ପରିବାର ବର୍ଗଙ୍କୁ ଭେଟି ଆମେ ସମବେଦନା ଜଣାଇଥିଲୁ। ତତ୍ସହିତ ପୁରା ସଂଗଠନ ତାଙ୍କ ସହିତ, ତାଙ୍କ ପରିବାର ସହିତ ରହିଛି ବୋଲି ଆମେ ତାଙ୍କୁ ପ୍ରତିଶ୍ରୁତି ମଧ୍ୟ ଦେଇଥିଲୁ, ତାଙ୍କୁ ସହଯୋଗର ହାତ ବଢ଼ାଇଥିଲୁ। ତତ୍ସହିତ ମୁଁ କହିବାକୁ ଚାହେଁ ଯେ ଆଜିର ଏହି କାର୍ଯ୍ୟକ୍ରମଟି କୃପାସିନ୍ଧୁ ବେହେରା ଭାଇଙ୍କ ଅମର ଆତ୍ମାର ସଦ୍ଗତି ନିମନ୍ତେ ଏବଂ ଲମ୍ବୋଦର ମହାପାତ୍ର ଭାଇଙ୍କ ଆଶୁ ଆରୋଗ୍ୟ କାମନା କରି ଆଜି ଏହି ଶ୍ରଦ୍ଧାଞ୍ଜଳି ସଭା ସହିତ ଦୀପ ପ୍ରଜ୍ୱଳନ କାର୍ଯ୍ୟକ୍ରମ ରଖାଯାଇଥିଲା। ବର୍ତ୍ତମାନ ପରିସ୍ଥିତି ଏହା ହେଲାଣି ଯେ ଦେଖନ୍ତୁ, ଦୀର୍ଘ 6 ଦିନ ବିତିଗଲା, ଘଟଣାଟିକୁ ଦୀର୍ଘ 6 ଦିନ ବିତିଗଲା ପରେ ମଧ୍ୟ ପ୍ରଶାସନ ହାତରେ ଫଳ ଶୂନ। କୌଣସି ଆରୋପୀକୁ, ଅଭିଯୁକ୍ତକୁ ବର୍ତ୍ତମାନ ସୁଦ୍ଧା ପ୍ରଶାସନ ଗିରଫ କରିପାରିନାହାନ୍ତି। ଯେଉଁ ଗାଡ଼ିଟି ସେମାନଙ୍କୁ ଚେପେଇକି ମାରିବା ପାଇଁ ଉଦ୍ୟମ କରିଥିଲା ଏବଂ ସେଥିରେ ଜଣଙ୍କର ଜୀବନ ମଧ୍ୟ ଗଲା, ସେ ଗାଡ଼ିକୁ ବି ମଧ୍ୟ ଆଜି ପର୍ଯ୍ୟନ୍ତ ପୋଲିସ ପ୍ରଶାସନ ଧରିପାରିନାହିଁ। ଆମର ଦାବି ରହିଲା ସେ ଅଭିଯୁକ୍ତମାନଙ୍କୁ ଗିରଫ କରି ତାଙ୍କୁ ଏନକାଉଣ୍ଟର କରାଯାଉ। ଦ୍ୱିତୀୟ କଥା ଯେ ବର୍ତ୍ତମାନ ସୁଦ୍ଧା ଆପଣ ଦେଖନ୍ତୁ, 30 ତାରିଖ ରାତ୍ରିର ଘଟଣା, ଏହି ଘଟଣାକୁ ସାରା ରାଜ୍ୟବାସୀ ଭୁଲି ନାହାନ୍ତି। ଆପଣ ବିଗତ 1 ତାରିଖ, ଏପ୍ରିଲ 1 ତାରିଖରେ ଦେଖନ୍ତୁ, ବାଲେଶ୍ୱର ଜିଲ୍ଲାରେ ପୁଣି ଗୋଚାଲାଣ ହେଉଥିଲା, ଧରାପଡ଼ିଲା ଏବଂ 2 ତାରିଖ ଦିନ ବାରିପଦା ସହରରେ ଗୋଚାଲାଣ ସମୟରେ ଗାଡ଼ିଟି ଧରାପଡ଼ିଲା। ଆଉ ସବୁଠୁ ଲଜ୍ଜାଜନକ କଥା କହିବି, ବର୍ତ୍ତମାନର ସରକାର ଯିଏକି ହିନ୍ଦୁତ୍ୱର ନାରା ଦେଇକି ଏବଂ ଗୋମାତାଙ୍କ ସୁରକ୍ଷା ନାରା ଦେଇକି ଆଜି ସରକାରରେ ବସିଛି, ସେହି ସମୟରେ ଏଇ ଗତ 3 ତାରିଖ ଦିନ, 2 ଦିନ ପୂର୍ବରୁ ଆଠଗଡ଼ ତିଗିରିଆ ଅଞ୍ଚଳରେ ଗୋଟେ କଣ୍ଟେନରରେ ଗୋମାଂସ ଭର୍ତ୍ତି କଣ୍ଟେନର ଧରାପଡ଼ିଥିଲା। ସେଇ ଗୋରକ୍ଷକ ଭାଇମାନେ ତାକୁ ଧରିଥିଲେ। ଏବଂ ଆଜିର ଘଟଣା ମଧ୍ୟ କହୁଛି, ବାଲେଶ୍ୱର ଜିଲ୍ଲାର ଆଜି ପୁଣି ଗାଈ ଗାଡ଼ି ଧରାଯାଇଛି ବେଆଇନ ଭାବେ ଗୋଚାଲାଣ ହେବା ସମୟରେ। ତ ସରକାର କରୁଛନ୍ତି କ'ଣ? ସରକାର ନୀରବ ଦ୍ରଷ୍ଟା ସାଜି ବସିଛନ୍ତି। ଗୋ ଦଲାଲମାନଙ୍କ ଠାରୁ ପଇସା ନେଇକି ନିଜ ପକେଟ୍ ଗରମ କରିକି ଚୁପ୍ ହେଇକି ଏସି ରୁମ୍ରେ ବସୁଛନ୍ତି। ସରକାରରେ ଥିବା ନେତା ମନ୍ତ୍ରୀମାନେ ଏଥିରେ ସଂଶ୍ଳିଷ୍ଟ ଅଛନ୍ତି। ମୁଁ ତ ଖୋଲାଖୋଲି ଭାବେ କହିବି, ବର୍ତ୍ତମାନର ସରକାର ଗୋବଂଶ ବିରୋଧୀ ସରକାର, ଗୋମାତାଙ୍କ ହତ୍ୟାକାରୀ ସରକାର ବୋଲି କହିବି। ନିଶ୍ଚିତ ରୂପରେ ଦେଖନ୍ତୁ, ବିଗତ ଦିନରେ ଯେତେବେଳେ ବର୍ତ୍ତମାନରେ ଯେଉଁ ସରକାରରେ ବସିଛି ରାଜନୀତି ଦଳ, ସେଇ ଦଳଟି ଯେତେବେଳେ କ୍ଷମତାକୁ ଆସିବା ପୂର୍ବରୁ ତାକୁ ଏହି ଗୋପୁତ୍ର ଭାଇମାନେ ହିଁ ପ୍ରଚାର କରି ତାଙ୍କୁ ସରକାରକୁ ଆଣିଥିଲେ, କାହିଁକିନା ଗୋମାତା ପାଇଁ ସେମାନେ କିଛି କାର୍ଯ୍ୟ କରିବେ, ହିନ୍ଦୁତ୍ୱ ପାଇଁ କିଛି କାର୍ଯ୍ୟ କରିବେ। କିନ୍ତୁ ଫଳ ହେଲା ଓଲଟା। ଯେତେବେଳେ ଚୌକିରେ ବସିଗଲେ, କ୍ଷମତାକୁ ଆସିଗଲେ, କ୍ଷମତା ଲୋଭୀ ହେଇ ସେମାନେ ନିଜର ପ୍ରତିଶ୍ରୁତିକୁ ଭୁଲିଗଲେ ଏବଂ ଆଜି ପର୍ଯ୍ୟନ୍ତ ଯେକୌଣସି ଗୋପୁତ୍ରକୁ, ଯେକୌଣସି ଗୋସେବକ, ଗୋରକ୍ଷକ କିମ୍ବା ହିନ୍ଦୁତ୍ୱ ଚିନ୍ତାଧାରାର ବ୍ୟକ୍ତିବିଶେଷକୁ ସରକାରଙ୍କ ତରଫରୁ ଯେକୌଣସି ସାହାଯ୍ୟ ସହଯୋଗର ମଗାଯାଇଛି, ନିଶ୍ଚିତ ରୂପରେ ଆମର ଗୋପୁତ୍ର ଭାଇମାନେ ପୂର୍ଣ୍ଣ ସହଯୋଗ ସରକାରକୁ କରିଛନ୍ତି। କିନ୍ତୁ ସରକାର ତାଙ୍କ ତରଫରୁ ଯେଉଁ କାର୍ଯ୍ୟ କରିବା କଥା ଆଜି ପର୍ଯ୍ୟନ୍ତ କରିଲେ ନାହିଁ, ଯଦ୍ୱାରା କି ଗୋପୁତ୍ର ପରିବାର ତରଫରୁ ଆମେ ସାରା ଓଡ଼ିଶାରେ ଯେତିକି ଗୋସେବକ ଅଛୁ, ଆଉ ଆମେ ଭିକ୍ଷା ମାଗିବୁ ନାହିଁ। ସରକାରଙ୍କ ପାଖରେ ଆମେ ଆଉ ଭିକ୍ଷା ମାଗିବୁ ନାହିଁ, ଆଉ ତାଙ୍କୁ ଦାବିପତ୍ର ଦେବୁ ନାହିଁ। ଯେଉଁ ବିରୋଧ ପ୍ରଦର୍ଶନ କରୁଥିଲୁ, ବିରୋଧ ମଧ୍ୟ ପ୍ରଦର୍ଶନ କରିପାରିବୁ ନାହିଁ। ଆଜିଠାରୁ ଆମେ ବିଦ୍ରୋହ କରିବା ଆରମ୍ଭ କରିବୁ ଏବଂ ରାଜ୍ୟର ପ୍ରତ୍ୟେକ ରାଜନେତା ନିଜ ନିଜ ନିର୍ବାଚନ ମଣ୍ଡଳୀକୁ ପଶିପାରିବେ ନାହିଁ ଯେ ପର୍ଯ୍ୟନ୍ତ ରାଜ୍ୟରେ ଗୋମାତା ସୁରକ୍ଷିତ ନାହାନ୍ତି। ରାଜ୍ୟର କୌଣସି ବି ନିର୍ବାଚନ ମଣ୍ଡଳୀରେ ଆମେ ରାଜନେତାମାନଙ୍କୁ ପଶାଇ ଦେବୁ ନାହିଁ। ଆଉ ମୁଁ ତ ନିବେଦନ କରିବି ଆପଣମାନଙ୍କ ଚ୍ୟାନେଲ ମାଧ୍ୟମରେ ପ୍ରତ୍ୟେକ ସନାତନୀ, ପ୍ରତ୍ୟେକ ହିନ୍ଦୁ ଭାଇ, ପ୍ରତ୍ୟେକ ଗୋପୁତ୍ର, ଗୋସେବକ, ଗୋରକ୍ଷକ, ଗୋଭକ୍ତ ଭାଇମାନଙ୍କୁ, ରାଜ୍ୟର ସମସ୍ତଙ୍କୁ ମୁଁ ନିବେଦନ କରୁଛି, ଆଜିଠାରୁ ବିରୋଧ କରିବା ବନ୍ଦ କରି ବିଦ୍ରୋହ କରିବା ଆରମ୍ଭ କରନ୍ତୁ ଏବଂ ଏ ରାଜନେତାମାନଙ୍କୁ ତାଙ୍କୁ ଶିକ୍ଷା ଦେବାର ସମୟ ଆସିଛି ଯେ ଆଉ ଆମେ ନିଜ ମା ପାଇଁ, ମାର ହକ୍ର ପାଇଁ, ଗୋମାତାଙ୍କ ହକ୍ର ପାଇଁ ଆମେ କାହାକୁ ଭିକ୍ଷା ମାଗିବାର ଆବଶ୍ୟକ ନାହିଁ। ଆମେ ଆମ ହକ୍କୁ ଛଡ଼େଇକି ଆଣିବାର ଆବଶ୍ୟକ ରହିଛି। ଦେଖନ୍ତୁ, କୃପାସିନ୍ଧୁ ଭାଇଙ୍କ ନ୍ୟାୟ ମିଳିବା ନିହାତି, ତାଙ୍କ ପରିବାରକୁ ନ୍ୟାୟ ମିଳିବାର ଆବଶ୍ୟକ ଅଛି। ତାଙ୍କର ଗୋଟେ ଛୋଟ ଛୁଆ ରହିଛି। ସରକାରଙ୍କ ତରଫରୁ, ପ୍ରଶାସନ ତରଫରୁ ତାଙ୍କୁ କିଛି ଆର୍ଥିକ ସହଯୋଗ କରିବା ସହିତ ତାଙ୍କ ସ୍ତ୍ରୀଙ୍କୁ କିମ୍ବା ତାଙ୍କ ପରିବାର କାହାକୁ କୌଣସି ଗୋଟେ ଜାଗାରେ ଚାକିରି ଦେବା ପାଇଁ ମୁଁ ସରକାରଙ୍କୁ ନିବେଦନ କରିବି। ତତ୍ସହିତ ଏଇ ଯେଉଁ ହାଇଟେକ୍ ମେଡ଼ିକାଲ କଲେଜରେ ଲମ୍ବୋଦର ମହାପାତ୍ର ଭାଇ ନିଜ ଜୀବନ ସହିତ ସଂଘର୍ଷ କରୁଛନ୍ତି ବର୍ତ୍ତମାନ, ତାଙ୍କୁ ପ୍ରଶାସନ ତରଫରୁ ବର୍ତ୍ତମାନ ସୁଦ୍ଧା କୌଣସି ସାହାଯ୍ୟ ସହଯୋଗ ମିଳିନି। କେବଳ ରେଡ଼୍ କ୍ରସ୍ରୁ 25,000 ଟଙ୍କା ତାଙ୍କ ପରିବାରକୁ ମିଳିଛି। ମୁଁ ରାଜ୍ୟ ପ୍ରଶାସନ, ରାଜ୍ୟ ସରକାରଙ୍କୁ ନିବେଦନ କରିବି, ତାଙ୍କୁ ଯେଉଁ ମେଡ଼ିକାଲରେ ଯେଉଁ ଖର୍ଚ୍ଚ ଅଛି, ଖର୍ଚ୍ଚଟି ସରକାର ବହନ କଲେ ଆମେ ଅତ୍ୟନ୍ତ ସରକାରଙ୍କୁ ନିଶ୍ଚିତ ରୂପରେ ଧନ୍ୟବାଦ ଦେବୁ। ଆଉ ତତ୍ସହିତ ଆମେ ଏତିକି କହିଦେବାକୁ ଚାହୁଁଛୁ, ବର୍ତ୍ତମାନ ବି ସମୟ ଅଛି, ସରକାର ନିଜ ନିଦ ଭାଙ୍ଗନ୍ତୁ ଏବଂ ଗୋମାତାଙ୍କ ସୁରକ୍ଷା ପାଇଁ ନୂତନ ଆଇନକୁ ପ୍ରଣୟନ କରନ୍ତୁ ଏବଂ ଏଇ ଯେଉଁ ଗୋ ହତ୍ୟାକାରୀମାନେ ଅଛନ୍ତି, ଗୋ ମାଫିଆମାନେ ଅଛନ୍ତି, ଗୋ ତସ୍କରୀ ଯେଉଁମାନେ କରୁଛନ୍ତି, ତାଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଅନ୍ତୁ। ଆପଣମାନେ ଦେଖିଥିବେ, ବିଗତ ଦିନରେ ଯିଏ ଗୋମାତାଙ୍କୁ ରକ୍ଷା କରୁଛି ସେ ବଳି ପଡ଼ୁଛି କିମ୍ବା ମିଥ୍ୟା କେସ୍ରେ ଜେଲକୁ ଯାଉଛି, କିନ୍ତୁ ଯେଉଁମାନେ ବେଆଇନ ଭାବେ ଗୋଚାଲାଣ କରୁଛନ୍ତି ତାଙ୍କୁ ସରକାର ସୁରକ୍ଷା ଦେଉଛନ୍ତି। ସେଥିପାଇଁ ମୁଁ ସରକାରଙ୍କୁ ନିବେଦନ କରିବି, ବର୍ତ୍ତମାନ ବି ସମୟ ଅଛି, ଆପଣ ନିଜ ନିଦ ଭାଙ୍ଗନ୍ତୁ ଏବଂ ଗୋମାତାଙ୍କୁ ସୁରକ୍ଷା ଦିଅନ୍ତୁ।